ଜଣେ ମହିଳା ବାଚସ୍ପତି, ଆମର ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି, ତାଙ୍କୁ ସମ୍ମାନ ସହିତ ଦେଖିବା କଥା। କିନ୍ତୁ ସେମାନେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ତାଙ୍କୁ ସେଇ ହିସାବରେ ତାଙ୍କର ପରିଣାମ ମିଳିଛି। ଆଜି ଆସିକି ଦେଖନ୍ତୁ, ଏଇଟା ଗୋଟେ ପବିତ୍ର ଗୃହ, ଏଥିରେ ଲୋକଙ୍କର ଡେଭଲପମେଣ୍ଟ କଥା ଲଗା ହୁଏ, ରାଜ୍ୟର ଡେଭଲପମେଣ୍ଟ କଥା ଲଗା ହୁଏ। କିନ୍ତୁ ସବୁଦିନ ସେମାନେ ଆସିକି ହାଉସ୍ରେ ଗୋଟେ ରକସ୍ ବାହାର କରୁଛନ୍ତି, ଯେଉଁଟେ ମାନେ ଡେଭଲପମେଣ୍ଟର କଥା ଲାଗୁନାହାନ୍ତି କି ଲାଗି ଦେଉନାହାନ୍ତି। ତ ସେଥିପାଇଁ ହାଉସ୍ ସବୁବେଳେ ତାଙ୍କ ପାଇଁ ବର୍ଜନ ହେଇଯାଉଛି। ବହୁତ ଦୁଃଖର କଥା କି ଆମ ଓଡ଼ିଶାରେ ଏମିତି ମଧ୍ୟ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ଯେଉଁମାନେ ଲୋକଙ୍କର ଡେଭଲପମେଣ୍ଟ କଥା ନ ଲାଗିକି ତାଙ୍କର ନିଜର ସ୍ୱାର୍ଥ ଉପରେ କଥା ଲାଗୁଛନ୍ତି। ଡାଲି ଫିକିବା ଜଣେ ମହିଳାଙ୍କ ଉପରେ ସବୁଥିରୁ ବଡ଼ ଅସମ୍ମାନ ଏବଂ ସବୁଥିରୁ ବଡ଼ ଡିସରେସ୍ପେକ୍ଟ କହନ୍ତି। ତ ମୋ ହିସାବରେ ଏଇଟା ଗୋଟେ ବହୁତ ନିନ୍ଦନୀୟର କଥା। This is an example in the eyes of the state that କୌଣସି ପ୍ରକାର ମହିଳାକୁ ଅସମ୍ମାନ କାହାରି ନଜରରେ ବି ଦେଖା ହେଇପାରିବ ନାହିଁ। ଦେଖନ୍ତୁ, ଗୃହ କିଏ ଠିକ୍ ସେ ପରିଚାଳନା କରନ୍ତି ଆପଣ ବି ଜାଣିଛନ୍ତି। ତାଙ୍କ ପାଇଁ ହାଉସ୍ ଚାଲିପାରୁନାହିଁ। ସେ କାରଣ ସେମାନେ ତାଙ୍କର ନିଜ କଥା ରଖିକି, ତାଙ୍କୁ ଡେଭଲପମେଣ୍ଟ କଥା ନ ଲାଗିକି ଅନ୍ୟାନ୍ୟ ପ୍ରକାର ଅଲଗା ଆଲୋଚନା କରିକି ସେମାନେ ଗୃହକୁ ଡାଇଭର୍ଟ କରୁଛନ୍ତି। ତ କିଏ ଗୃହକୁ ଅସମ୍ମାନ କରୁଛି, ସେଟା ସମସ୍ତଙ୍କ ସାମ୍ନାରେ ରଖାହେଇଛି।